ତ ଇଏ ହେଉଛି ଏଠିକାର ହେଉଛି ମା କାଳୀଙ୍କର ମନ୍ଦିର। ଭାଇ ଦେଇକି ଛୁଆମାନଙ୍କୁ ମେଳାରେ କି କିଣିଦେଲ?
ଏଇନା ମେଳା ଯାଉଛି, ଷ୍ଟାର୍ଟିଂ ହେଉଛି।
ଖାଇବା ଦୋକାନ ଆଉ ଷ୍ଟେସନାରୀ ଦୋକାନ ଆଉ ଖେଳନା ଦୋକାନ, ଏଇ ତିନିଟା ଜିନିଷ ହାଇଲାଇଟ୍ ନାଇଁ କି? 10 ଟଙ୍କାର ସୋଲା କିଣା ହେଲା, ଏଇଟା ଏବେ ଖିଆ ହବ। ଆଉ ଏଠି ଗୋଟେ ଏମିତିକା ମେଳା ହୁଏ ଯାହାକି ଗୋଟେ ଦିନର ମେଳା ହୁଏ। ବାରୁଣୀ ଘାଟ ଶ୍ମଶାନ ବାରିପଦା। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓ ତ ଯେଉଁମାନେ ଦେଖିଥିବେ ସେମାନେ ଦେଖିଥିବେ ଯେ ଦିନବେଳେ ଆମେ ଆସିଥିଲୁ ଜାଗର ଆମର ବାରିପଦାର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖକୁ। ଏଠି ଜାଗରର କ'ଣ କେମିତିକା ବ୍ୟବସ୍ଥା ହେଇଛି, ମେଳା ବି ଲାଗୁଛି। ତ ଆଜିର ଭିଡ଼ିଓରେ ଆମେ ପୁରା ମେଳା ବୁଲି ଆସିବା। ତ ଏବେ ଆମେ ଆସିକି ପହଞ୍ଚିଛୁ ଆମର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରେ। ଆଉ ଟିକେ ପଛ ସାଇଡ଼କୁ ଏଠୁ ଆସିକି ଅଛୁ, କାହିଁକିନା ଆଗେ ହେଉଛି ଡ୍ରୋନ୍ ଫୁଟେଜ୍ କିଛିଟା ଭାବିକି ଆସିଥିଲୁ, ସେଗୁଡ଼ାକ ମାରିବାର ଥିଲା, ସେଗୁଡ଼ା ଆଗେ ଡ୍ରୋନ୍ ଫୁଟେଜ୍ ମାରି ସାରିଲୁ, ଯାହାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଆଉ ବାରିପଦା ସହର ସମସ୍ତେ ଜାଣିଥିବେ, ସବୁଠାରୁ ବେଶୀ ଏଇଠାରେ ଲୋକମାନେ ଆସିକି ଦୀପ ଜାଳନ୍ତି, କାହିଁକିନା ବହୁତ ବଡ଼ ଧରଣର ଜାଗା ବି ଏଠି ଅଛି। ଆଉ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର ଏଠିକା ବାରିପଦାର। ତାପରେ ହେଉଛି ଏବେ ତ ସବୁ ଜାଗା ପ୍ଲଟିଂ କରିକି ବିକ୍ରି ହେଇଗଲାଣି, ଏବେ ଘର ବି ହେଇଗଲାଣି ଏସବୁ ଜାଗାରେ। ଆଗରୁ ଏସବୁ ଜାଗାରେ ଘର ଏତେ ନଥିଲା, ଯାହାକି ଆପଣମାନେ ଏବେ ଡ୍ରୋନ୍ ଫୁଟେଜ୍ ବି ଦେଖୁଥିବେ, ଉପରୁ କେମିତିକା ଭିଉଟା ଲାଗୁଛି କୁହନ୍ତୁ। ତ ଏବେ ଚାଲନ୍ତୁ ଏପଟ ଦେଇକି ଯିବା ଆମେ। ମେଳାଟା ଏଇଠୁ କରି ଷ୍ଟାର୍ଟ ହେଇଛି। ଏପଟେ ଦୋଳି କିଛି ଅଛି, ସେପଟ ସାଇଡ଼ରେ ସମସ୍ତେ ଦୀପ ଜାଳୁଛନ୍ତି। ତ ପ୍ରଥମେ ଚାଲନ୍ତୁ ମନ୍ଦିର ପଟକୁ ଯିବା, ମନ୍ଦିରଟା ଟିକେ ବୁଲି ଆସିକି ତାପରେ କେମିତି ଲୋକମାନେ ଦୀପ ଜାଳୁଛନ୍ତି ସେଇଟା ବି ଦେଖି ଆସିବା। ଏପଟେ ଦେଖନ୍ତୁ ଛୁଆମାନଙ୍କର ସବୁ ଦୋଳି ଏତେ ସବୁ ଅଛି, ଛୋଟ ଛୋଟ ଦୋଳି ସବୁ ଆସିଛି, ମିକି ମାଉସ୍ ଏଠି ଛୁଆମାନେ ବୁଲିବାର ରହୁଛି, ଏଇଟା ଅଛି ବ୍ୟାଟେରୀ ଗାଡ଼ି ଆସିଛି, ଏଠି ଚକ୍ରି ଆସିଛି, ଦୁଇଟା ମିକି ମାଉସ୍ ଅଛି, ଏପଟେ ଗୋଟେ ସେପଟେ ଗୋଟେ, ସାନ ରାଜଦୋଳି ବି ଅଛି ଗୋଟେ, ଆଉ ଛୋଟିଆ ରାମଦୋଳି ବି ଗୋଟେ ଅଛି। ଏଠି ଟାର୍ଗେଟ୍ ସଟ୍ ବି କରୁଛନ୍ତି ଲୋକମାନେ। ଏଇଟା ଆମର ଛୁଆବେଳକା ଡ୍ରିମ୍ ହେଇକି ରହିଗଲା। ଆଉ ଯେତେବେଳେ ଏଇ ଜିନିଷ ଷ୍ଟାର୍ଟ ହେଲା, ଆମମାନେ ସବୁ ବଡ଼ ହେଇସାରିଥିଲେ। ତ ଦିନବେଳେ ତ ଦେଖିଥିଲେ ଯେମିତିକା ଲୋକ ଥିଲେ ପୂଜା କରିବା ପାଇଁ ଲାଇନ୍ ଲାଗିଥିଲେ, ଏବେ ସମସ୍ତେ ବୁଲିବା ପାଇଁ ଯାଉଛନ୍ତି। ମନ୍ଦିର ଭିତରେ କିନ୍ତୁ ଭିଡ଼ ରହିଛି। ଠିକ୍ ଅଛି, ଚାଲନ୍ତୁ ସେପଟୁ ଯାଇକି ମନ୍ଦିର ପାଖକୁ ଯିବା। ଆଉ ତ ଏଇଠି ଏବେ ଏମିତି ଓହ୍ଲେଇବା, ଭିଡ଼ ଦେଖୁଛନ୍ତି, ଜୁତା ଚୋର ହେଇଯିବ କି କରିବା, ଜୁତା ନେଇଯିବା। ହର ହର ମହାଦେବ। ଆମ ଲାଇନ୍ ପଡ଼ିଲା, ଏବେ ଗେଟ୍ରେ ପଶିଲେ। ଏଠି ପାଣି କଳ ଅଛି, ଲୋକ ଦୀପ ସବୁ ଜଳେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ତ କିଛି ଭିଡ଼ ଏମିତି ଲାଗିଛି, ଲୋକମାନେ ସବୁ ଯାଇକି ଜୁହାର କରୁଛନ୍ତି ଭକ୍ତମାନେ। ଆମେ ବି ଦର୍ଶନ କରି ଆସିଲୁ ଆଉ ଥରେ। ଯେଉଁମାନେ ଜାଣିଥିବେ ଏଇଠି ଯେଉଁ କୁଣ୍ଡଟା ଅଛି, ଏଇଟା ଗରମ ଦିନ ବର୍ଷା ଦିନ ତ ପାଣି ଥାଏ, ଶୀତ ଦିନ କେବେ ବି ପାଣି ଶୁଖେନି ଏଇ ଜାଗାଟାରେ। ଆଉ ଚାଲନ୍ତୁ ଏବେ ଯିବା ସେପଟେ କେମିତି ଦୀପ ଜାଳୁଛନ୍ତି ଲୋକ ସବୁ ଦେଖିବା। ଆଉ ଆଗରୁ ଏଇଠି ବହୁତ ଲୋକ ଦୀପ ଜାଳୁଥିଲେ, ଏବେ ତ ଜାଳିବା ପାଇଁ ଦେଉନାହାନ୍ତି, ଅଳ୍ପ କିଛି ଲୋକ ଜାଳୁଛନ୍ତି। ତ ଏଇପଟେ ଯିବା, କେମିତିକା ଲୋକ ସବୁ ଦୀପ ଜାଳୁଛନ୍ତି ଦେଖିବା ଚାଲନ୍ତୁ। ଏଇ ଜାଗାଟା ବାକି ଆଗରୁ ଯେମିତିକା ଥିଲା ଦୋକାନ ଥିଲା ସେଇ ଟାଇପ୍ର ହିଁ ଅଛି ନେଇକି ଆସ। ତ ଏମିତି ସବୁ ଜାଗାରେ ଦୀପ ଜଳା ହେଉଛି, ଲୋକମାନେ ଜଳାଉଛନ୍ତି ସବୁ। ରାତ ସାରା ବସିବ। ଆଉ ଏଠି ମହାଦୀପ ଆମର 5ଟା ବେଳେ ଉଠିବ। ତ ଆମେ ରାସ୍ତା ହଜି ଯେ କୁଆଡ଼େ ଏଇପଟ ଦେଇକି ବାହାରିବ। ଆଉ ତ ଇଏ ଏଇଠି ପାଚେରୀ ଡିଆଁ ମାରିକି ପାରେଇଲା। ଧର ଧର ଧର, ମୋତେ ପାରେ ତ ଭଲସେ ଧର, ଭଲସେ ଯା, କିଟା ଦୁରିଆକୁ ଯା ତୁ ତ ଖାଲି ଓହ ଇଆଡ଼ୁ ଏମିତି ହଁ ମାର ମାରି ସାରିଛି।
ଛୁଆମାନେ ବୁଲିବା ପାଇଁ ଆସିଛନ୍। ରଜ ନା କି ହେଉଛି ଶିବରାତ୍ରି।
ଶିବରାତ୍ରି।
ଭାଇ ଦେଇକି ଛୁଆମାନଙ୍କୁ ମେଳାରେ କି କିଣିଦେଲ?
ଏଇନା ମେଳା ଯାଉଛି, ଷ୍ଟାର୍ଟିଂ ହେଉଛି।
କିଣା ହବ ତ? ଏଇ ଛୁଆଟା ହଜି ଯାଇଛି।
କିଣା ହବ। ଏଇଟା ହେଉଛି।
ହଁ, ଏଇ ଛୁଆଟା ହଜି ଯାଇଛି ମନୁ।
ଏଇ ଛୁଆ ଦୁଇଟା ଏଇନା କିଣା ହବ।
ଚାଲ।
ହ୍ୟାଲୋ।
ଖେଳନା କିଣିବ ହେଲା। ସେଠି ମିକି ମାଉସ୍ ପଡ଼ିଛି ଆଉ ଦୋଳି ଝୁଲିବ ହେଲା, ବାସ୍।
ଚାଲ।
ଚାଲ। ତ ଇଏ ହେଉଛି ଏଠିକାର ହେଉଛି ମା କାଳୀଙ୍କର ମନ୍ଦିର। ତ ଇଏ ହେଉଛି ଏଠିକାର ବାରୁଣୀ ମା ଶ୍ମଶାନ କାଳୀ। ଏଠି ଲେଖା ହେଇଛି ଦେଖନ୍ତୁ, ବାରୁଣୀ ଘାଟ ଶ୍ମଶାନ କାଳୀ। ତ ଇଏ ମା କାଳୀଙ୍କର ମନ୍ଦିର। ଭକ୍ତମାନେ ସବୁ ଯାଇକି ଆଜି ମନ୍ଦିରରେ ଘଣ୍ଟି ବଜାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇଠି ହେଉଛି ଶ୍ମଶାନଟି। ତ ଶ୍ମଶାନ ଭିତରକୁ ତ ଯିବାନି, ବାହାରକୁ ସବୁ ଦେଖେଇ ଦେଉଛି କେମିତି କ'ଣ ଅଛି, ସେଗୁଡ଼ା ବି ଟିକେ ଦେଖେଇଦେବି। ଏବେ ଲୋକ ଆଜି ଶିବରାତ୍ରିରେ ସବୁ ଲୋକ ଆସିଛନ୍ତି ବୋଲି ଝିଅ ବୋହୂ ସମସ୍ତେ ଆସି ପଶି ଯାଉଛନ୍ତି ଭିତରକୁ, ଯାଉଛନ୍ତି ବୁଲିକି ଆସୁଛନ୍ତି। ବହୁତ ବଢ଼ିଆ କଥା। ଏଇଠି ଲେଖା ହେଇଛି ଦେଖନ୍ତୁ, ବାରୁଣୀ ଘାଟ ଶ୍ମଶାନ ବାରିପଦା। ଏଠି ବି ଦୀପ ଜଳା ହେଇଛି ଆଉ ଲୋକମାନେ ସବୁ ଯାଉଛନ୍ତି, ବୁଲିକି ଆସୁଛନ୍ତି। ସେ ପାଖରେ ଅଛି ପୋଖରୀଟା। ଏପଟକୁ ଯିବା ଚାଲନ୍ତୁ। ଏଇଠୁ ମେଳା ଷ୍ଟାର୍ଟ ହେଇଯାଉଛି। ଆଉ ଏଠି ଗୋଟେ ଏମିତିକା ମେଳା ହୁଏ ଯାହାକି ଗୋଟେ ଦିନର ମେଳା ହୁଏ, ମାନେ ଆଜି ସଞ୍ଜ ପାଖରୁ ଆସନ୍ତାକାଲି ସଞ୍ଜ ପର୍ଯ୍ୟନ୍ତ ଏଇ ମେଳାଟି ହେବ। ଏବେ ମେଳା ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣି। ଆଗରେ ଅଛି ମହାଦେବଙ୍କ ମନ୍ଦିର। ଆଉ ଏଠି ଦେଖିପାରୁଥିବେ ଦୋକାନ ସବୁ ଭର୍ତ୍ତି, ଖାଇବା ଦୋକାନ ବିଶେଷ କରି ବେଶୀ ନାଇଁ କି? ଏପଟେ ହେଉଛି ଯେଉଁମାନେ ଜାଗର କରିଥିବେ ସେମାନେ ତ ଖାଇପାରିବେନି, କିନ୍ତୁ ଖାଇବା ଦୋକାନ ଯେଉଁ ଆମମାନଙ୍କ ଭଳିଆ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି ସେମାନେ ସବୁ ଖାଇବେ। ଆଉ ବଢ଼ିଆ ମଲେଇ ଅଛି,
କନ୍ଧା।
ଚପ୍ ସିଙ୍ଗଡ଼ା କନ୍ଦା ଭାଇ ସେଠି ଖାଉଛନ୍ତି। ଛୁଆମାନଙ୍କର ଜିନିଷ ବଢ଼ିଆ ବଢ଼ିଆ ଅଛି। ଏଠି କ'ଣ ମିଳୁଛି? ଦହିବରା, ଇଟିଲି। ଇଟିଲି ଲେଖା ହେଇଛି, ଇଟିଲି ତ ମିଳୁନଥିବ, ଦହିବରା ଘୁଗୁନି ବିକୁଥିବେ। ଏଠି କ'ଣ ଦେଉଛନ୍ତି? ଆଚ୍ଛା, ମଟର ସୁପ୍। ବଢ଼ିଆ କଥା, ମଟର ସୁପ୍ ଖାଇବାନି। ଏଠି ଠେକି ନେବୁ କିରେ? ଠେକି ସବୁ ଦେଖିବା ତ, ବଢ଼ିଆ ବଢ଼ିଆ କଲର୍ ସବୁ ଠେକି ଅଛି। ଏଠି ପାଛିଆ ବି ଅଛି। ଆଉ ଏଇଠି ହେଲା ସବୁ ଛୁଆମାନଙ୍କର ଖେଳନା ଆଇଟମ୍। ଆଉ
500 ଟଙ୍କା।
ଖାଇବା ଦୋକାନ ଆଉ ଷ୍ଟେସନାରୀ ଦୋକାନ ଆଉ ଖେଳନା ଦୋକାନ, ଏଇ ତିନିଟା ଜିନିଷ ହାଇଲାଇଟ୍ ନାଇଁ କି? ଖାଇବା ସବୁ ମିଳୁଛି। ଭଲ କଥା ଯେ ଏଠି ଆଇଁଷ ମିଳେନି। ଆଉ ଏଠି ଗୋଟେ ଲୁହା ଦୋକାନ ସବୁ ରହିଛି, ଲୁହା ଆଇଟମ୍ ସବୁ ରହିଛି। ଏଇଠି ରହିଲା ଆମର ହେଉଛି ସୁଇଟ୍ କର୍ନ। ଏଇଠି ହରେକ ମାଲ 15 ଟଙ୍କା, 10 ଟଙ୍କା, ବଢ଼ିଆ। ଏଇଠି ସବୁ ରହିଲା ଭେରାଇଟି ଆଚାର। ଏଠାରେ ବ୍ରହ୍ମପୁର ଆଚାର ରହୁଛି। ଆଉ ଏଇଠି ରାଜା ଭାଇଙ୍କର ଚଷମା, ଘଡ଼ି, ଛୁଆମାନଙ୍କର ବ୍ୟାଗ୍ ଦୋକାନ ସବୁ ରହିଲା। ଆଉ ଦେଖିବା ତ ଏଇଠି ଆରମ୍ଭ ହୋଇଗଲାଣି ଚଣା ଉଖୁଡ଼ା ବେପାର। ତ ଆମେ ବି ଚଣା ଉଖୁଡ଼ା ଟିକେ ନେବା ଦେଖି କେଉଁ ଦୋକାନରେ। ତ ସେଇଟା ଘୁରିଲା ବେଳେ ନେବା, ରିଟର୍ଣ୍ଣ ଟାଇମ୍ରେ ଚଣା ଉଖୁଡ଼ା ନେବା। ଏଠି ବି ଲୋକ ଦୀପ ଜାଳୁଛନ୍ତି, ତାଙ୍କ ଦୋକାନ ଏଠି ରହିଛି, ଏଠି ଦୀପ ଜାଳୁଛନ୍ତି। ଆଉ ଆଇସ୍କ୍ରିମ୍ ଆମେ ଖାଇବାନି, ଥଣ୍ଡା ଧରିବ। ଏଠି ଲୋକ ଏବେ ବି ଭୋଗ ନେଇକି ଯାଉଛନ୍ତି ମନ୍ଦିର, ଯେହେତୁ ପୂଜା ଚାଲିଛି। ତ ମୁଁ ଏତିକି ଶୁଣିଥିଲି କି ଯେ ଜାଗର ଦିନ ହିଁ ମହାଦେବ ମନ୍ଦିରରେ ଦିନ ସାରା ରୁହନ୍ତି, ତ ସେ ଅଲଗା ଦିନରେ ହେଉଛି ସନ୍ଧ୍ୟା ହେଲେ ହେଉଛି ଶ୍ମଶାନକୁ ପଳାନ୍ତି। ତ ସେଥିପାଇଁ ଜାଗର ଦିନ ପୁରା ସଞ୍ଜ ବେଳେ ବି ରାତିରେ ବି ମନ୍ଦିରରେ ପୂଜା ହୁଏ। ଚଣା ଉଖୁଡ଼ା କେତେ କିଲୋ?
250।
ଏଗୁଡ଼ା ବି 250। ହଉ, ଆମକୁ ଟିକେ ଦଉନ। ତ ଏଠୁ ଚଣା ଉଖୁଡ଼ା ନେଲୁ ଆମେ 60 ଟଙ୍କାରେ, ଆମର 300 ଗ୍ରାମ। ଆଉ ଇଏ ହେଉଛି ମହାଦେବ ମନ୍ଦିର ସାମ୍ନାରେ ଗୀତାମଣି ଚଣା ଉଖୁଡ଼ା ଦୋକାନ। ଏପଟେ ଯିବା ଚାଲନ୍ତୁ, ପୁଲ ବୁଲି ଆସିବା। ଆଉ ମାନେ ପୁଲ ନୁହେଁ, ପୁଲ ସେ ପାଖରେ ବହୁତ ଜିନିଷ ମିଳେ ଆଉ ପରିବା ବି ମିଳେ ସେଇ ସାଇଡ଼୍ରେ। ସେଇଟା ବି ଟିକେ ଦେଖେଇଦେବେ ଯାହା ମିଳୁଛି। ଏଠି ବାଦାମ ମିଳୁଛି। ତ ଇଏ ରହିଲା ଚଣା ଉଖୁଡ଼ା। ତ ଏଠି ବେଲୁନ ବିକ୍ରି ହେଉଛି, ଗ୍ୟାସ୍ ବେଲୁନ। ଏଇଆ ତ ଏଠି ରହିଛି, ଆଉ ଗୋଟେ ବହୁତ ଦୂରିଆ ପଳେଇଛି। ବେଲୁନ କେତେ ଲେଖା କି? ଆଉ ଯେଟା ଉପରକୁ ପଳେଇଛି ସେଟା ବି 20 ଟଙ୍କା। ଇଏ ତ ହେଉଛି 20 ଫୁଟ ଖଣ୍ଡେ ଉଞ୍ଚା ପଳେଇଛି ନାଇଁ? ତ ଏଠି ପୁଲ ଉପରେ ବସୁଛନ୍ତି। ଏଗୁଡ଼ା କି ବେଲୁନ କୁହନ୍?
ହିଲିୟମ୍ ଗ୍ୟାସ୍ ନା? ହିଲିୟମ୍ ଗ୍ୟାସ୍ ବେଲୁନ୍ 20 ଟଙ୍କା। ଏଟା ସବୁ ଧରିକି ସେ ପାଇଁ ବୁଲୁଛନ୍ତି ଲୋକ। ଆଉ ତ ଏବେ ପୁଲ ଉପରେ ବୁଲୁଛୁ, ହେଲେ ଏଥର ଟିକେ ଲାଇଟ୍ ବ୍ୟବସ୍ଥା ଠିକ୍ସେ ହେଇନି, ମାନେ ପୁଲ ଜାଗାଟା ଅନ୍ଧାର ରହିଛି। ଆଉ ଏଠି କଳମ ଶାଗ ବିକୁଛନ୍ତି ଏଠିକାର ଲୋକାଲ ଯେଉଁ ଚାଷୀ ଭାଇମାନେ ଥାଆନ୍ତି। ଏଠି ନଦୀ କଡ଼ଟା ଯେହେତୁ ଅଛି, ଏଠି ଚାଷ ଆଗରୁ ବହୁତ ହେଉଥିଲା, ଏବେ ତ ସବୁ ଘର ସବୁ କରିସାରିଲେଣି ଜାଗା ବିକିକିରି। ନହେଲେ ଏଇଠି ବନ୍ଧାକୋବି ଏସବୁ ଚାଷ କରାହେଉଥିଲା। ଏଠି କିସ ମିଳୁଛି? ଚିନି ଆଳୁ। ଆଚ୍ଛା, ଚିନି ଆଳୁ ମିଳୁଛି, ବାଇଗଣ, ଶାଗ ଆଉ ସାନ ସାନ ପିଆଜ ଯେଉଁଗୁଡ଼ା ରହିଥାଏ, କଲି ପିଆଜ ସେଗୁଡ଼ା। ଆଉ ଗୋଟେ ଜିନିଷ ମିଳେ ଏଠି ସୁଲାଟା, କଞ୍ଚା ସୁଲା କେଠି ମିଳୁଛି କି ନାହିଁ ଦେଖିବା, ସେଟା ଖାଇ ଖାଇ ବୁଲିବା। କଞ୍ଚା ସୁଲା କେଠି ମିଳୁଛି ଦେଖିବୁ ତ? ଏଟା ସବୁ ସେଇ ସାନ ସାନ ପିଆଜ ଗୁଡ଼ା ମିଳୁଛି ଏଠି, ମିଳିଯିବ କେଠି କଞ୍ଚା ସୁଲା? ହଁ, ଆଗରେ ଅଛି ବୋଧେ ନା ଶାଗ ବିକୁଛନ୍ତି ଦେଖୁନ।
କଞ୍ଚା ଡାହାଣ ଆଡ଼େ ଥିଲା ଆଡ଼େ।
ଆଚ୍ଛା, ଲୋକ ନେଇକି ଯାଉଛନ୍ତି କଞ୍ଚା ସୁଲା, ଏଇଠି ବିକ୍ରି ହେଉଛି। ଏ ଜାଗାରେ ଆଗରୁ ବି ମିଳେ। ଆଉ ସୁଲା କେତେ କି? ଢେର ଗା ହବ ତ ନାଇଁ? ମୁଁ ଢେର ଗା ହବ ତ 10 ଟଙ୍କା। 10 ଟଙ୍କାର ସୁଲା କିଣା ହେଲା, ଏଇଟା ଏବେ ଖିଆ ହବ। ଆଉ ଏଇଟା ଫଲ୍ସ ବାଲା, ଆଉ ଗୋଟେ ଖାଇବା। ସେ ଆମର ଟେରୁ ଭାଇ କେମିତି କୁହେ, ଆପଣମାନେ ତ କେବେ ଖାଇନଥିବେ। ତ ପରିବା ଦୋକାନ ଏଥର ବହୁତ ବସିଛି ଏପଟେ, ଆଗରୁ ଏତେ ଦୋକାନ ବସୁନଥିଲେ, ପରିବା ଦୋକାନ ବହୁତ ବସିଛି। ଏଇଠି ମଥୁରା କେକ୍ ଦୋକାନ ବସିଛି, ଚଣା ଉଖୁଡ଼ା ଏପଟେ ବି କିଛି ମିଳୁଛି। ଦୋକାନ ବଢ଼ିଆ। ଏଠି ବି ଲୁହା କରେଇ ବାଲ୍ଟି ସବୁ ମିଳୁଛି। ଚଣା ଉଖୁଡ଼ା ଏଠି ବି ମିଳୁଛି, ଏଠି ବି ମିଳୁଛି। ଚଣା ଉଖୁଡ଼ା ଦୋକାନ ବି ଢେର ହେଇଛି ନା। ଏପଟେ ଆଉ ତ ଖାଇବା ଦୋକାନ ଷ୍ଟାର୍ଟ ହେଇଗଲା। ମାନେ ଖାଇବା ଦୋକାନ ପାଇଁ ଟିକେ ଜାଗା ଅଧିକା ଦରକାର ନା, ସେଇପାଇଁ ପୁଲ ପାଖରେ ସେସବୁ ନଥିଲା। ଆଉ ଏଠି ଦହିବରା ମିଳୁଛି ଆଉ ସୁଇଟ୍ କର୍ନ। ଚାଲ ଆଗରେ ଯିବା, ଆଉ କିସ ମିଳୁଛି ଦେଖି ଖାଇବା। ଆଉ ନଡ଼ିଆ କୋରା କେତେ ଆଉ?
100କୁ 30 ଟଙ୍କା।
ଆଉ ଏ ସାନ ସୁନ ପାମ୍ପୁଡ଼ି ଗୁଡ଼ା?
10 ଟଙ୍କା।
ଏ କାଲି ତ ଖାଇ ହବ ନାଇଁ କି?
ହୁଁ, ଆଜି ବି ଖାଇବ, ଏଇଟା କିଛି ନାହିଁ।
ମାନେ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଖାଇବେ କି ନା? ତ
ଖାଇପାରିବେ, ପିଆଜ ରସୁଣ ନାହିଁ ଏଠାରେ।
ପିଆଜ ରସୁଣ ନାହିଁ ଯେ ରାନ୍ଧା ହେଇଥାଏ ନା, ରାନ୍ଧା ଖାଆନି ଆଜି ପରା ସେମାନେ। ଏ ତ ରାନ୍ଧା ହେଇଥାଏ ନା। କେ ମାନେ କେମିତି ମାନନ୍ତୁ, କେ ମାନେ ତ ଲୋକ ପରଟା କରିକି ବି ଖାଇ ଦଉଛନ୍ତି।
ଏବେ ଖାଉଛନ୍ତି ତ ଲୋକ ସବୁ।
ହୁଁ, ଠିକ୍ ଅଛି, ସୁନ ପାମ୍ପୁଡ଼ି ଦୁଇଟା ଖଣ୍ଡେ ଦିଅ। ଏଗୁଡ଼ା କେତେ? 30 ଟଙ୍କା ନେଇତେ ହବ ନା?
100 ଗ୍ରାମକୁ 30, ଯଦି 200 ନେବେ 50 ଟଙ୍କା।
ଆଉ ଏଠି ଖାଉଛନ୍ତି ଆସିକି ମେଳାରେ, ହଜି ଯାଇଥିଲେ।
ଆମେ ହଜି ଭାଇ।
ଏଇ ଛୁଆଟା ହଜି ଯାଇଥିଲା, ତାକୁ ପାଇଗଲ ତ? ତ ଏଠି ଲେଖା ହେଇଛି ଅଭିଷେକ ବିନା ପିଆଜ ରସୁଣ ଜଳଖିଆ ଦୋକାନ। ଆଉ ଇଏ ହେଉଛି ଲସି ଦୋକାନ। ଯେହେତୁ ଲୋକ ବ୍ରତ କରୁଛନ୍ତି ସେଥିପାଇଁ ବିନା ପିଆଜ ରସୁଣରେ କରିଛନ୍ତି। ଆଉ ଏଠି ପୁରା ଲାଲିଆ ଲାଲିଆ ଚାଉମିନ ଚାଟ୍ ମିଳୁଛି। ଛୁଆମାନଙ୍କ ଜିନିଷ ବଢ଼ିଆ ବଢ଼ିଆ ଅଛି, ବଡ଼ ବଡ଼ ଗାଡ଼ି ସବୁ, ଖେଳନା, ଜେସିବି, କଣ୍ଢେଇ ବି ବଢ଼ିଆ ବଢ଼ିଆ କଣ୍ଢେଇ ସବୁ ଅଛି। ତ ଆକୁ ଆହୁରି ଦୋକାନ ଅଛି ଯେତେଟା ଗଲାବେଳକୁ। ଏଇଟା ମଧୁବନ ପଟେ ଆମେ ଯାଉଛେ, ବହୁତ ସାରା ଦୋକାନ ଅଛି। ସାଙ୍ଗରେ ଏଠି ଦେଖିବ ତ ମୂଷା ଜନ୍ତା ବି ଅଛି, ମୂଷା ଧରବା ଜନ୍ତା, ଏସବୁ ଜିନିଷ ବି ମେଳାରେ ମିଳିଯାଉଛି। ଯାହା ଘରେ ମୂଷା ଏବେ ପ୍ରବଳ ହେଲେଣି, ତ ମୂଷା ଜନ୍ତା ବି ମିଳିଯାଉଛି। ଫାଲୁଦା ତ ଖାଇ ହେବନି, ଥଣ୍ଡା ଧରିଛି। ତ ଆକୁ ବି ବହୁତ ଦୋକାନ ଅଛି, ଘୁରି ପଳେଇବା। ଆଉ ନା ମାନେ ମନ ମାନୁନି, ଆଗକୁ ସାମ୍ନାରେ ଦୋକାନ ଅଛି ନା, ତ ସେ ପାଇଁ ଘୁରି ଯାଇତେ ଇଚ୍ଛା ହେଉନି। ଚାଲନ୍ତୁ ଆଉ ଟିକେ ଯାହା ଅଛି ସେଗୁଡ଼ା ବି ଦେଖିଦେଇକି ଆସିବା, କି ଯଦି କିଛି ଅଲଗା ଜିନିଷ ମିଳୁଥିବ। ଆଉ ଏଇଠି ତ ଆସିଗଲେ ସେଲ୍, 100 ଟଙ୍କାରେ ସେଲ୍, ଫୁଲ୍ ଡିସକାଉଣ୍ଟ। ଆଉ ଆହୁରି ଆଗକୁ ଦୋକାନ ଅଛି, ମୋବାଇଲ କଭର ବି ମିଳୁଛି। ଏଠି ହେଉଛି ମଲେଇ। ଆଉ ଏଠି 200 ଟଙ୍କାରେ ଡ୍ରେସ୍ ବଢ଼ିଆ ମିଳୁଛି। ଆଗକୁ ରହିଲା, ଏଠି ବ୍ୟାରିକେଡ଼ ଅଛି, ଏଇଠୁ ଗାଡ଼ି ଛାଡ଼ୁନାହାନ୍ତି ଆଉ ନୁହେଁ। ତ ଡ୍ରୋନ୍ ଫୁଟେଜ୍ ତ ଯେଉଁମାନେ ଦେଖିଥିବେ ଦେଖି ସାରିଥିବେ, ଏତେଟା ଯାଇ ଆମେ ଡ୍ରୋନ୍ ଛାଡ଼ିଦେଲୁ। ତ ଚାଲନ୍ତୁ ଏବେ ରିଟର୍ନ ଯିବା, ଆଉ କ'ଣ କିସ ମିଳୁଛି ଦେଖିଦେବା। ଆଉ ତ ରାତି 11:30 ବାଜିଲାଣି, ଏବେ ଆମେ ବାରୁଣୀ ମେଳାରେ ବୁଲି ବୁଲିକି ସୁଲା ଖାଉଛୁ। ଏଇଟା କି ଜିନିଷ କୁହନ୍ତି ଗୋ?
ଛେନା
ଏ କେତେ ଟଙ୍କା ଲେଖା ବିକୁଛନ୍ତି?
20 ଟଙ୍କା।
ଛେନା ରାଇ ନା?
ତ କିଛି ଏମିତିକା ସବୁ ଦୋକାନ ରହିଛି। ଆଉ ଥରେ କହିଦେଉଛି, ଆସନ୍ତାକାଲି ମାନେ 27 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ରାତି ପର୍ଯ୍ୟନ୍ତ ମେଳା ରହିବ। ଯେଉଁମାନେ ଆସିବାକୁ ଚାହାନ୍ତି ଆସିବେ, ମେଳା ବୁଲି ଯାଇପାରିବେ। ଦୋକାନ ବଜାର ବି ପ୍ରାୟତଃ ସବୁ ରହିବ। ତ ଠିକ୍ ଅଛି, ସେପଟୁ ପୁଲ ଆଡ଼ୁ ଆସିଗଲୁ। ଏବେ ମନ୍ଦିର ଡାହାଣ ସାଇଡ଼୍ ରାସ୍ତାରେ ଯେଉଁ ଜାଗାଟା ରହିଛି, ପ୍ଲଟିଂ କରାହେଇଛି, ସେଇ ଜାଗା ସବୁ ଷ୍ଟେସନାରୀ ଦୋକାନ ଆଉ ଛୁଆମାନଙ୍କର ଦୋଳି ସବୁ ରହିଛି, ଖାଇବା ଦୋକାନ ତ ସବୁଆଡ଼େ ରହିଛି। ତ ଏପଟେ ଯାଇକି ଟିକେ ଆଉ ଟିକେ ବୁଲିଦେବା। ଆଉ କୋବି କେତେ ଗୋ? କୋବି କେତେ?
କୋବି 20 ଟଙ୍କା ଗୋଟେ।
ହଁ, ସେ 20 ଟଙ୍କା। ଆଉ ପାମ୍ପଡ଼?
ପାମ୍ପଡ଼ 10 ଟଙ୍କା।
ଗୋଟେ?
ପାମ୍ପଡ଼ ଗୋଟେ 10 ଟଙ୍କା, କୋବି ପ୍ଲେଟଟା 20।
ହଁ, ପ୍ଲେଟ୍ଟା 20 ଯେ, ପ୍ଲେଟ୍ରେ ତିନିଟା ନା ଚାରିଟା ଦେଉଛ ନାଇଁ କି?
ହଁ, ଚାରିଟା।
ହଁ, ସେଇଟା ତ। ଆଉ ପଛଆଡ଼େ ବାହାରିଲା, ଆମକୁ ଦିଅ ନା 20 ଟଙ୍କା। ତ ସେଇଠି ଦୋକାନ ଥିଲା, ଏଇଠି ଗୋଟେ କାହାର ଦୋକାନ ଥିଲା କେଜାଣି, ଟେବୁଲ୍ ଗୋଟେ ପାଇଗଲେ ଏଠି। ତ ପାମ୍ପଡ଼ ଛାଣିକି ଦେଉଛନ୍ତି 10 ଟଙ୍କା ଲେଖା, କିନ୍ତୁ ଏଗା ମୁଁ କହିଲି ତାହେଲେ 20 ଟଙ୍କା ଚାରିଟା ତ, କହିଲେ ହଁ ଚାରିଟା। ଆଉ ଗରମ ଗରମ ପକୋଡ଼ା, ମାନେ କୋବି ପକୋଡ଼ା। ଏଠି ବନ୍ଧୁକ ଫାୟାର ହେଲା, ଫାଟିଲା ନା ନାଇଁ? ଟେଣ୍ଟଣେ ହାତ ହଲୁଥିଲା, ତୁମେ ଫାୟାର କରିଦେଉଛ। ଆଉ ତ ଏବେ ରାତି 12ଟା ବାଜିଗଲାଣି, ତ ଛୁଆମାନେ ବି ସବୁ ଆଉ ଦୋଳି ବେଶୀ ଖେଳୁନାହାନ୍ତି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଉ ଥରେ କହିଦେଉଛି, ଆଜି ହେଉଛି 26 ତାରିଖ, ମାନେ 27 ତାରିଖ ଆରମ୍ଭ ହେଇଗଲାଣି, 12ଟା ପାର ହେଇଗଲାଣି ଯେହେତୁ। ତ 27 ତାରିଖ ଦିନ ହେଉଛି ରାତି 8ଟା ଯାଏଁ ବି ମେଳା ରହୁଛି। ତ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ସକାଳେ ଦିନ ବେଳେ, ତ ଆସିବା ପାଇଁ ଚାହାନ୍ତି ଯଦି ଆସିପାରିବେ। ଲୋକେସନ୍ ତ ଜାଣିଛନ୍ତି, ବାରିପଦା ବାରୁଣୀ ପାଖର ବାରୁଣେଶ୍ୱର ମହାଦେବ ମନ୍ଦିର, ସେଇଠି ମେଳାଟା ଚାଲିଛି। ଏଇଟା ହେଉଛି ଜାଗର ପାଇଁ ସବୁଥର ଗୋଟିଏ ଦିନର ହିଁ ମେଳାଟା ହୁଏ, ମାନେ କହିତେ ଗଲେ 24 ଘଣ୍ଟା, ଆଉ 24ରୁ 26 ଘଣ୍ଟା ଯାଏଁ ମେଳାଟା ରୁହେ। ତ ଠିକ୍ ଅଛି, ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ଜାଗରଟା କେମିତି ପାଳନ କଲେ ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ।